ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ଖବର ଆଜିକାଲି ସବୁଠି ଚର୍ଚ୍ଚାରେ। ୟୁଜବେନ୍ଦ୍ର ଏବଂ ଧନଶ୍ରୀ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ମାମଲା କୋର୍ଟରେ ଅଛି। ଏହିସବୁ ଖବର ମଧ୍ୟରେ ଦୁହିଁଙ୍କର ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ କ୍ରିକେଟର ଜଣଙ୍କ କହୁଥିବାର ଦେଖାଯାଉଛି ଯେ ତାଙ୍କ ପତ୍ନୀ ପ୍ରତ୍ୟେକ ଝଗଡ଼ା ପରେ ହୀରା ମାଗନ୍ତି। ଏହି ଭିଡିଓଟି ଝଲକ ଦିଖଲା ଯା ସିଜନ 11ର। ଧନଶ୍ରୀ ବର୍ମା ଏହି ନୃତ୍ୟ ରିଅଲିଟି ଶୋରେ ଅଂଶଗ୍ରହଣ କରିଥିଲେ। ତାଙ୍କ ସ୍ୱାମୀ କ୍ରିକେଟର ୟୁଜବେନ୍ଦ୍ର ଚହଲ ତାଙ୍କୁ ଉତ୍ସାହିତ କରିବା ପାଇଁ ଶୋକୁ ଆସିଥିଲେ। ଶୋର ଏକ ଖେଳ ସମୟରେ ଋତିକ ଧନଜାନୀ ଏବଂ ଗୌହର ଖାନ ଦମ୍ପତିକୁ ଏକ ଖେଳରେ ଅଂଶଗ୍ରହଣ କରିବାକୁ ମଞ୍ଚକୁ ଡାକିଥିଲେ, ଯେଉଁଥିରେ ସେମାନଙ୍କୁ ପାଳି କରି ଏକ ପ୍ଲାକାର୍ଡ ଉଠାଇ 10 ସେକେଣ୍ଡ ମଧ୍ୟରେ ସେଥିରେ ଲେଖାଯାଇଥିବା ରହସ୍ୟମୟ ଶବ୍ଦକୁ ଚିହ୍ନଟ କରିବାକୁ କୁହାଯାଇଥିଲା। ଯେତେବେଳେ ଧନଶ୍ରୀଙ୍କ ପାଳି ଆସିଲା, ତାଙ୍କ ପ୍ଲାକାର୍ଡରେ ହୀରା ଲେଖାଯାଇଥିଲା। ଖେଳ ସମୟରେ ଯେତେବେଳେ ଧନଶ୍ରୀ ଚହଲଙ୍କୁ ଏକ ଶବ୍ଦ ପାଇଁ ସଂକେତ ମାଗିଲେ, ସେ କହିଲେ, "ତୁମେ ସବୁବେଳେ ଯାହା ମାଗୁଛ।" ଧନଶ୍ରୀ ପଚାରିଲେ, "କ'ଣ?" ଏହାର ଉତ୍ତରରେ ୟୁଜବେନ୍ଦ୍ର କହିଥିଲେ, "ପ୍ରତ୍ୟେକ ଲଢ଼େଇ ପରେ ତୁମେ ଏହା ମାଗ" ବୋଲି ପ୍ଲାକାର୍ଡରେ ଦେଖାଇ କହିଲେ। କ୍ରିକେଟରଙ୍କ କଥା ଶୁଣି ଧନଶ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସ୍ପଷ୍ଟୀକରଣ ଦେଇ କହିଲେ ଯେ ସେ କେବେ ହୀରା ମାଗନ୍ତି ନାହିଁ।